ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା କ'ଣ ନା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ, ଯାହାକୁ କୁହାଯାଏ କ'ଣ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ମଧ୍ୟ କୁହାଯାଏ। ଦେଖ ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ସବୁ ଦେଖିଥିବ। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଯଦି ଆମେ କହିବା ସେ ଖୁର୍ପି ହେଉ, ଦା ହେଉ, କୋଦାଳ ହେଉ, ଲଙ୍ଗଳ ହେଉ, ଯେକୌଣସି ଜିନିଷ ହେଉ, ତା'ର ନିର୍ଦ୍ଦିଷ୍ଟ ବ୍ୟବହାର ରହିଥାଏ। ଯେଭଳିକି ଆମେ କହିପାରିବା, ଆମେ ଲଙ୍ଗଳକୁ ଚାଷ କାର୍ଯ୍ୟରେ ବ୍ୟବହାର କରୁ। କ'ଣ କରିବା ପାଇଁ? ଆମେ ଯଦି ହଳ କରିବା, ଦେଖ, ହଳ କରିବା ପାଇଁ ଆମକୁ ଲଙ୍ଗଳ ଦରକାର। ଯଦି ଆମେ କୋଦାଳ କହିବା, ଯେକୌଣସି ଜିନିଷକୁ ତାଡ଼ିବା ପାଇଁ ବା ଖୋଳିବା ପାଇଁ ବ୍ୟବହାର କରାଯାଏ। ସେଇଭଳିଆ ଆମେ ଯଦି ବ୍ଲେଡ଼କୁ ନେବା, ବ୍ଲେଡ଼ ଦ୍ୱାରା ଆମେ କେବଳ ନଖ କାଟିପାରିବା, ଚୁଟି କାଟିପାରିବା। ତାକୁ ଯଦି ଆମେ କହିବା ଗଛ କାଟିବା ପାଇଁ, ଗଛ କାଟିପାରିବା ନାହିଁ। ଗଛ ଆମେ କୁରାଢ଼ୀ ସାହାଯ୍ୟରେ କାଟିପାରିବା, ବ୍ଲେଡ଼ ଦ୍ୱାରା କାଟିପାରିବା ନାହିଁ। କିନ୍ତୁ ଯଦି ତୁମକୁ କୁହାଯିବ ସେଇଭଳିଆ କୁରାଢ଼ୀକୁ ଆଣିକି ତୁମେ ନଖ କାଟ ବା ଚୁଟି କାଟ, ସିଏ ହେଇପାରିବନି। କାହିଁକିନା ପ୍ରତ୍ୟେକ ଜିନିଷର ନିର୍ଦ୍ଦିଷ୍ଟ କାର୍ଯ୍ୟ ରହିଥାଏ। ଦେଖ, ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ମୋତେ ଗୋଟେ କଥା କୁହ, ପ୍ରାଣୀମାନେ ନିଜ ଖାଦ୍ୟ କିପରି ପାଇଥାନ୍ତି? ସବୁଜ ଉଦ୍ଭିଦ ସିଏ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନା। ତ ବିଭିନ୍ନ ପ୍ରକ୍ରିୟା ରହିଛି, ଆଲୋକ ଶ୍ଳେଷଣ ଏକ ପ୍ରକ୍ରିୟା, ଯାହା ସାହାଯ୍ୟରେ ସେମାନେ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଆମେ ହେଉଛୁ କ'ଣ? ପରଭୋଜୀ ପ୍ରାଣୀ। ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁ ନାହୁଁ, ସେଥିପାଇଁ ଆମେ ତାଙ୍କ ଉପରେ ନିର୍ଭର କରୁ। ଯଦି ଆମେ କହିବା, ଉଦାହରଣ ଦୃଷ୍ଟିକୁ ନିଅ, ଦେଖ, ଆମେ ସାଧାରଣତଃ କ'ଣ ଖାଉ? ଭାତ ଖାଉ, ରୁଟି ଖାଉ ବା ଯେକୌଣସି ତରକାରୀ ଖାଉ। ଏଇଭଳିଆ ଜିନିଷ ଆମେ ଖାଇକି ବଞ୍ଚୁ। ଏସବୁ ଜିନିଷ କେଉଁଠୁ ଆସେ ନା ଉଦ୍ଭିଦ ଠାରୁ ଆସେ। ଦେଖ, ଯଦି ମୁଁ ଉଦାହରଣ ନେବି, ଭାତ ଯେଉଁଟାକି ଚାଉଳରୁ ତିଆରି, ସେ ଚାଉଳ ଆସୁଛି କେଉଁଠୁ? ଧାନରୁ। ଧାନ ଗୋଟେ ଗଛ। ଯଦି ଆମେ ଅଟା, ଆମର ଯେଉଁ ରୁଟି ଖାଉଛେ, ସେଇଟା ଅଟାରୁ ଆସୁଛୁ। ସେ ଅଟାଟା କେଉଁଠୁ ଆସୁଛୁ ନା ଗହମରୁ। ଗହମଟା ଗୋଟେ ଶସ୍ୟ। ସେଇଭଳିଆ ଯେତିକି ସବୁ ଆମର ଦେଖ, ତରକାରୀ ହେଉ, ଯେକୌଣସି ତରକାରୀ ହେଉ, ସେସବୁ ଦେଖ ନିହାତି ତା ଭିତରେ ଭେଜିଟେବୁଲ୍ସ ବା ପରିବା ସବୁ ମିଳୁଛି। ସେସବୁ ଫଳମୂଳ, ପନିପରିବା ଏସବୁ ବି ଆସୁଛି କେଉଁଠୁ ନା ଗୋଟେ ଗଛରୁ ଆସୁଛୁ। ତାହେଲେ ଚିନ୍ତା କର, ଆମେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ମାନେ ଆମେ ଯଦି କହିବା ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଆମେ ନିହାତି ଭାବରେ ଶସ୍ୟ ଉପରେ ଡିପେଣ୍ଡେଣ୍ଟ ରହୁଛେ। ତାପରେ ଦେଖ, ଆମେ ଯେଉଁ ଖାଦ୍ୟଟା ଖାଉ, କ'ଣ ପାଇଁ ଖାଉ ନା ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଏହି ଶକ୍ତିରୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ, ଏଭଳିଆ ସବୁ ରହିଛି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ମୋତେ ଗୋଟେ କଥା କୁହ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକମାନଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ଦରକାର, ଠିକ୍ ପରିଚାଳନା ଦରକାର, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ସେଇଥିପାଇଁ ଆମର ତୁମେ ଯେତେ ଚେଷ୍ଟା କଲେ ବି ଦେଖ, ଏଇ କୃଷି କେବେ ବି ବନ୍ଦ ହେବ ନାହିଁ। ଯଦି କୃଷି କେବେ ବି ବନ୍ଦ ହେଇଯାଏ, ତାହେଲେ ଏ ଦୁନିଆର କ'ଣ ସମସ୍ୟା ଦେଖାଦେବ, ସେଇଟା ତୁମେ ଇମାଜିନ୍ କରିକି ଜାଣିପାରୁଥିବ। ତାପରେ ଦେଖ, କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର ମଧ୍ୟ କରୁଥିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ମନେ ରଖିବ, ଫସଲ କାହାକୁ କୁହାଯାଏ? ଯଦି ଗୋଟେ ପ୍ରକାରର ଫସଲ, କହିତେ ଗଲେ ଗୋଟେ ପ୍ରକାରର ଉଦ୍ଭିଦ ଯେତେବେଳେ ଗୋଟେ ସ୍ଥାନରେ ଉତ୍ପାଦନ କରାଯିବ ଆଉ ଅଧିକ ମାତ୍ରାରେ କରାଯିବ, ତାକୁ ହିଁ କୁହାଯିବ ଫସଲ। ଯଦି ଆମେ ଉଦାହରଣ ନେବା, ଦେଖ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ ଗୋଟେ, ରବି ଫସଲ। ଦେଖ, ଆମର ଯେଉଁ କୃଷି କରାଯାଉଛି ବା ଚାଷ କରାଯାଉଛି, ଏଇଟା ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଖରିଫ ଫସଲ, ଯେଉଁଟାକି କ'ଣ କରାଯାଏ, ବର୍ଷା ଦିନ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁଟା ବର୍ଷା ଦିନ ଚାଷ କରାଯାଉଛି ସେଇଟା କ'ଣ କୁହାଯିବ? ଖରିଫ ଫସଲ। ଯଦି ଆମେ ଉଦାହରଣ ନେବା, ଦେଖ, ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଗୁଡ଼ା ହେଉଛନ୍ତି ଖରିଫ ଫସଲ। ତାକୁ ବିଶେଷ କରିକି ଆମେ କହିପାରିବା ଆକୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆକୁ ଚାଷ କରାଯାଏ। ରବି ଫସଲ ଯଦି ନେବା ଉଦାହରଣ, ଦେଖ, ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏଇ ଯେଉଁ ରବି ଫସଲ, ଏଇଟା ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ତାର ଯଦି ଉଦାହରଣ ନେବା, ଦେଖ, ଗହମ ଗୋଟେ ରବି ଫସଲ, ବୁଟ ଗୋଟେ ରବି ଫସଲ, ମଟର ଗୋଟେ ରବି ଫସଲ, ସୋରିଷ ଗୋଟେ ରବି ଫସଲ, ରାଶି ଗୋଟେ ରବି ଫସଲ। ଏଇଭଳିଆ ବହୁତ ଫସଲ ଅଛି ଯେଉଁଟାକି ରବି ଫସଲ ଭିତରେ ଯାଏ। ବିଶେଷ କରି ଆମେ କହିପାରିବା ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରୁଥିବାରୁ ତାକୁ କହିପାରିବା ରବି ଫସଲ। ବୁଝିପାରିଲ? ଏବେ ପଢ଼ିବା କ'ଣ? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ। ସାଧାରଣତଃ ଦେଖ, ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏଇଟା ମୋତେ ଗୋଟେ କଥା କୁହ, ଶୀତଦିନେ କାହିଁକି ଆମେ ଧାନ ଉତ୍ପାଦନ କରିପାରିବା ନାହିଁ? କାହିଁକିନା ଶୀତଦିନେ ଆମକୁ ପ୍ରଚୁର ମାତ୍ରାରେ ପାଣି ମିଳିପାରିବ ନାହିଁ, ଯେଉଁଟାକି ବର୍ଷା ଦିନରେ ଆମକୁ ମିଳିପାରୁଛି। ଧାନ ଉତ୍ପାଦନ ପାଇଁ କହିତେ ଗଲେ ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ତେଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଉ, କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ, ତାକୁ ଅବଲମ୍ବନ କରିବା। ଏହି ପ୍ରକାର କାର୍ଯ୍ୟକଳାପକୁ ଆମେ କୃଷି ପ୍ରଣାଳୀ ମଧ୍ୟ କହୁ। ଏଇ ଯେଉଁ କୃଷି ପ୍ରଣାଳୀ ଭିତରେ ଗଲା କ'ଣ? ଫାଷ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି। ଫାଷ୍ଟ ମାଟିକୁ କ'ଣ କରାଯିବ? ଠିକ୍ ଭାବରେ ପ୍ରସ୍ତୁତ କରାଯିବ, ଯେଉଁଟାକି ଚାଷ ପାଇଁ ବହୁତ ଜରୁରୀ ବା ତା'ର ମେନ୍ ପଏଣ୍ଟ ଏଇଟା। ମଞ୍ଜି ବୁଣା ଆସିବ ଦ୍ୱିତୀୟରେ। ତାପରେ ମଞ୍ଜି ବୁଣି ସାରିଲା ପରେ କ'ଣ କରିବା? ଖତ ଏବଂ ସାର ପ୍ରୟୋଗ କରିବା। ଫୋର୍ଥ ପଏଣ୍ଟରେ ଆସିବ ଜଳ ସେଚନ, ମାନେ ପାଣିକୁ ଠିକ୍ ଭାବରେ ଯୋଗେଇବା। ତାପରେ ଆସିବ ଅନାବନା ଗଛ ଦମନ। ଏ ଯେଉଁ ଅନାବନା ଗଛ ଥାଏ ତାକୁ ଦମନ କରିବା, ତାକୁ ମାରିବା। ଦେଖ, ତାପରେ ଆସିବ ଅମଳ, ତାପରେ ଆସିବ ସଂରକ୍ଷଣ। ଦେଖ, ପ୍ରଥମେ ଯେଉଁ ମୃତ୍ତିକା ପ୍ରସ୍ତୁତି ଆସିଲା, ଏଇ ମୃତ୍ତିକା ପ୍ରସ୍ତୁତି କ'ଣ ନା, ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ଉପର ତଳ କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଜିଆ ହେଉ, ଅଣୁଜୀବ ହେଉ, ଏମାନେ ସବୁ ମୃତ୍ତିକାକୁ ଫସଫସିଆ କରନ୍ତି ବା ଏମାନେ ହେଉଛନ୍ତି କୃଷକର ବନ୍ଧୁ। ସେଇଥିପାଇଁ ଯେଭଳି କି ଆମେ ସାର ବିଷ ଯାହା ବି ଦେବା ତା ମୂଳରେ, ସେଇଟା କ'ଣ ହେବ? ଠିକ୍ ଭାବରେ ଗ୍ରୋଥ୍ କରିବ, ସେଇଟା ଠିକ୍ ଭାବରେ ପାଇବ ସାର। ବୁଝିପାରିଲ? ଦେଖ ଏବେ କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ତୁମେ ଜାଣିଛ, ଦେଖ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ସବୁ ରହିଅଛନ୍ତି। ଏହାଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତାହେଲେ ହଳ କରିବା ଯଦି ପଡ଼ିବ କ୍ୱେଶ୍ଚନ୍, ତ ଏଇଟା କରିପାରିବ। ହଳ କାହାକୁ କୁହାଯାଏ? ହଳ କରିବା ବା ଚାଷ କରିବା ତାକୁ କୁହାଯାଏ ଯେତେବେଳେ ଆମେ ମୃତ୍ତିକାକୁ ତଳ ଉପର କରିକି ତାକୁ ହାଲୁକା କରିବା, ସେଇ ପଦ୍ଧତିଟାକୁ କ'ଣ କୁହାଯିବ? ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର।
ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡାକୁ ମାଟି ଟେଳା ବୋଲି କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଭାବରେ ଆବଶ୍ୟକ। ଯଦି ଆମେ ତା'ର ଉପକରଣ ଉଦାହରଣ ଦେବା, ସେ ଉପକରଣ ଭିତରେ କେଉଁଟା କେଉଁଟା ଯିବ ଦେଖ। ସେ ଉପକରଣ ଭିତରେ ଯିବ, ମଞ୍ଜି ବୁଣିବା ପୂର୍ବରୁ ଆମେ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିବ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଯଦି ଆମେ କହିବା ଲଙ୍ଗଳ ହେଉ ବା କୋଦାଳ ହେଉ ବା କଲ୍ଟିଭେଟର ସାହାଯ୍ୟରେ ଆମେ ସବୁ ବିଭିନ୍ନ କାର୍ଯ୍ୟ କରିଥାଉ। ଧର ଆମେ ଯେଉଁ ହଳ କଲେ ତା ଦ୍ୱାରା କ'ଣ ହେଉଛି, ଏଇ ଯେଉଁ ବିଶାଳ ମାଟି ଟେଳା ସବୁ ରହିଥାଏ, ବଡ଼ ବଡ଼ ମାଟି ଟେଳା ସବୁ ରହିଥାଏ, ସେଇଟା କ'ଣ ହେବ ନା ଆ ସଂସ୍ପର୍ଶରେ ଆସିବା ଦ୍ୱାରା ଗୁଣ୍ଡ ହେଇକି ସେଇଟା ମୃତ୍ତିକା ପ୍ରସ୍ତୁତିର ମାନେ କାର୍ଯ୍ୟକାରୀ ଠିକ୍ ଭାବରେ ହେବ। ପରବର୍ତ୍ତୀ ପଏଣ୍ଟ ଆସିଲା ଲଙ୍ଗଳ। ଲଙ୍ଗଳକୁ ଆମେ କିଭଳିଆ ବ୍ୟବହାର କରାଯାଏ ଆଉ ଲଙ୍ଗଳର ବିଭିନ୍ନ ଯେଉଁ ଥାଏ ପାର୍ଟ ତା ବିଷୟରେ ପଢ଼ିବା, ତା ଅଂଶ ବିଷୟରେ। ଦେଖ, ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶଟିକୁ କଣ୍ଟି ବୋଲି କୁହାଯାଏ। ଇସ ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁଳ ପରିମାଣରେ ବ୍ୟବହାର ହେଉଛି। ଆମେ ଯଦି କହିବା ସେଇଭଳିଆ ଦେଖ ପିଲାମାନେ, କଲ୍ଟିଭେଟର। କଲ୍ଟିଭେଟର ଯଦି ଶୁଣିଥିବ, ଯେଉଁଟା କୁହାଯାଏ ପାୱାର ଟିଲର ବି କୁହାଯାଏ। ସେ କଲ୍ଟିଭେଟର ଓ ପାୱାର ଟିଲର ବି ଆଜିକାଲି ଜମିରେ ହଳ କରିବା ପାଇଁ ବ୍ୟବହାର କରାଯାଉଛି। କିଛି କିଛି ତ ଦେଖିଥିବ ଟ୍ରାକ୍ଟର ଦ୍ୱାରା ଟଣା ହେଉଥିବା ଲଙ୍ଗଳ ବା କଲ୍ଟିଭେଟର ବ୍ୟବହାର କରାଯାଉଛି। ତା ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୁଏ ଆଉ ଆମର ମାଟି ଠିକ୍ ଭାବରେ ପ୍ରସ୍ତୁତ ହୋଇଯାଏ। କୋଦାଳ ଦେଖ, ଏଇ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ଆମେ ହାଲୁକା ସହ ଅନାବନା ଗଛ ମଧ୍ୟ ସଫା କରିଥାଉ। ଏଇଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଏଇଟା ତ ଜାଣିଥିବ। ତାପରେ ଆସିଲା କ'ଣ ମଞ୍ଜି ବୁଣା ବିଷୟରେ। ମଞ୍ଜି ବୁଣା କ'ଣ? ଫସଲ ଉତ୍ପାଦନର ମଞ୍ଜି ବୁଣା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଯେଉଁ ମଞ୍ଜି ବୁଣିବା ଆଗରୁ ତୁମେ ଦେଖିବ କ'ଣ, ଆମେ ଯେଉଁ ବିହନଟା ଆଣିଛେ ସେଇଟା ବିହନଟା କ'ଣ ହେଇଥିବ ନା ଭଲ କିସମର ହେଇଥିବ। ଏଇ ଯେଉଁ ବିହନକୁ ଆମେ କ'ଣ କରିବା, ଫାଷ୍ଟ ଅମଳକ୍ଷମ କରିବା ପାଇଁ ତାକୁ ପରିଷ୍କାର କରିବା। ଦେଖ, ବିହନ ମନୋନୟନ। ବିହନ ମନୋନୟନ କ'ଣ ନା ଏକ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ ପାଣି ଢାଳିବା। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ସେଇଟା ଆମ ମନରେ ପ୍ରଶ୍ନ ଉଠିବ ଯେ କ'ଣ ସେ ମଞ୍ଜି କାହିଁକି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା। ଦେଖ, ଯେଉଁ ମଞ୍ଜି ଗୁଡ଼ାକ ଭାସିଲା ସେଇଟା ନିହାତି ଭାବରେ କ'ଣ ହେଇଥିବ, ଖରାପ ମଞ୍ଜି ହେଇଥିବ, ଯେଉଁଟାକି ହୁଏତ ସେଇଟା ମାନେ ପୋକ ମାରି ଦେଇଥିବ ବା ସେଇଟା ଫମ୍ପା ହେଇଥିବ ବା ନଷ୍ଟ ହେଇଯାଇଥିବ, ଯାହା ଯୋଗୁଁ ସେଇଟା ଭାସିଲା। ଯେଉଁ ମଞ୍ଜି ଗୁଡ଼ିକ ବୁଡ଼ିଗଲା ସେଇଟା ଠିକ୍ ମଞ୍ଜି, ଯେଉଁଟାକି ଆମେ କହିପାରିବା ସେଟାର କୌଣସି ଫମ୍ପା ଅଂଶ ନାହିଁ ବା ସେଇଟା କୌଣସି ପୋକ ମରା ମଞ୍ଜି ନୁହେଁ। ସେଇଭଳିଆ ଯଦି ଆମେ କହିବା ପାରମ୍ପରିକ ଯନ୍ତ୍ର ବିଷୟରେ, ଦେଖ ପାରମ୍ପରିକ ଯନ୍ତ୍ର କ'ଣ? ପାରମ୍ପରିକ ଯନ୍ତ୍ର ଦେଖ, ପାରମ୍ପରିକ ଯନ୍ତ୍ର ପାଇଁ ଦେଖ, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ନେବା। ସେ କାହାଳି ମୁହଁରେ ଢଳା ଯାଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ଆମର ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଏବେ ଦେଖ, ମଞ୍ଜି ବୁଣା ପାଇଁ ଡ୍ରିଲିଂ ଯନ୍ତ୍ର ବି ଆସିଲାଣି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ହେଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇ ରହିଥାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ଯଦି ଆମେ କହିବା, ଦେଖ, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହେଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ପୋଷକ ଯଦି କହିବା ଆମେ ଖାଦ୍ୟ ଜଳକୁ ବୁଝାଏ ସାଧାରଣତଃ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଇଥାଏ। ଯେତେବେଳେ ଆମେ ମଞ୍ଜି ବୁଣିବା, ସେ ମଞ୍ଜି ବୁଣିଲା ବେଳେ ଆମେ ବହୁ ଜିନିଷ ଉପରେ ନଜର ରଖିତେ ପଡ଼ିବ, ଯେଉଁଭଳିଆ ତାକୁ ପକ୍ଷୀ ଯେଭଳିଆ ଦେଖିପାରିବେ ନାହିଁ। ଯଦି ପକ୍ଷୀ ଦେଖିବେ, ମଞ୍ଜି ଗୁଡ଼ାକ ସେମାନେ ଖାଇଯିବେ। ତାଙ୍କଠୁ ବଞ୍ଚେଇକି ରଖିବା।